ବାପା ଉପରେ ପୁଅମାନଙ୍କ ବୋଝ। ନିଜ ପୁଅମାନଙ୍କ ବୋଝକୁ କାନ୍ଧରେ ବୋହି ବାଟ ଚାଲୁଥିବା ଏହି ଅସହାୟ ବାପା ଜଣଙ୍କ ହେଉଛନ୍ତି ମୁରଲୀ ନାୟକ। ଅନୁଗୁଳ ଜରପଡ଼ା କୁଶକିଳା ଗାଁର ମୁରଲୀଙ୍କ ପାଇଁ ଏବେ ତାଙ୍କର ଦୁଇ ପୁଅ ବୋଝ ହୋଇଯାଇଛନ୍ତି। ବଡ଼ ପୁଅ ବରୁଣ ନବମରେ ପଢ଼ୁଥିବା ବେଳେ ହଠାତ୍ ଗୋଡ଼ ଦୁଇଟି ଅଚଳ ହୋଇଗଲା। ତାକୁ ଭଲ କରିବାକୁ ମୁରଲୀ ଅହରହ ଚେଷ୍ଟା ଚଳାଇଥିବା ବେଳେ ମଝିଆ ପୁଅ ଅରୁଣକୁ ମଧ୍ୟ ଏବେ ସେଇ ଦଶା। ଭଗବାନଙ୍କ ଉପରେ ଭରସା ରଖିଥିବା ମୁରଲୀ କିନ୍ତୁ ସାହସ ହରାଇ ନାହାନ୍ତି। ପୁଅଙ୍କୁ ଭଲ କରିବାକୁ ନିଜ କାନ୍ଧରେ ବୋହି ବୁଲୁଛନ୍ତି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା। ବୁଢ଼ୀମାଙ୍କୁ ସାଙ୍ଗରେ ଧରି ଜିଲ୍ଲାପାଳଙ୍କ ନିକଟକୁ ଗୁହାରି କରିବାକୁ ଆସିଛନ୍ତି ମୁରଲୀ।
କଷ୍ଟ ଲାଗୁଛି ଆଜ୍ଞା ବହୁତ। ଆଉ କ'ଣ କରିବା, ଏଇଭଳିଆ ପୁଅ, ତା ମା ମରିଗଲା ଆଜ୍ଞା। ମୂଲ ମଜୁରୀ କରିକିରି ଚଳେଇ ଆଣିକିରି ଏମାନଙ୍କୁ ବହୁତ କରିଥିଲି ମଣିଷ କରିବା ପାଇଁ, କିଛି ମଣିଷ ହେ ଉପରବାଲା ମାଲିକ ପ୍ରଭୁକୁ ଆଶ୍ରୟ କରିକି ରହିଛି। ଆଗକୁ ନେଲେ କେହି ନାହିଁ, ପଛକୁ ନେଲେ କେହି ନାହିଁ।
ହେଲେ ସ୍କୁଲକୁ ଯାଉଥିଲେ, ବାପା ଯାଉଥିଲେ ଆଉଥିଲେ, ଟୋଟାଲ ଚାଲିଲେନି, ଉଠି ପାରିଲେନି, ବସି ପାରିଲେନି। କଟକ ନେଲି, କଟକ ବି ନେଇଥିଲି, କଟକ ଭଲ ହେଲେନି। ଚାରି ରାଇଜ ବୁଲେଇକି ତ ଆଜ୍ଞା ପୁଣି କଲକତି କରିକି ଆଜି ଆସିଛି।
ବୟସର ଅପରାହ୍ନରେ ଥିବା ମୁରଲୀଙ୍କର ତିନି ପୁଅ। ସାନ ପୁଅକୁ ଜନ୍ମ ଦେବା ପରେ ସ୍ତ୍ରୀ ଚାଲିଗଲେ ଆରପାରିକୁ। ଯେଉଁ ବୟସରେ ପିଲାମାନେ ବାପାଙ୍କୁ ପଚାରିବା କଥା, ସେହି ବୟସରେ ତାଙ୍କର ବାପା ସେମାନଙ୍କୁ ବୋହୁଥିବାରୁ ବେଶ୍ କଷ୍ଟ ଅନୁଭବ କରୁଛନ୍ତି ଦୁଇ ପିଲା। ଏନେଇ ଜିଲ୍ଲା ପ୍ରଶାସନର କହିବା କଥା, ଚିକିତ୍ସା ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି। ସେ ଯାହା ପରାମର୍ଶ ଦେବେ ସେହି ଅନୁଯାୟୀ ଚିକିତ୍ସା ଅର୍ଥ ଯୋଗାଇ ଦିଆଯିବ।
ମେଡ଼ିକାଲ ନେଲେ, ଅନେକ ମେଡ଼ିକାଲ, ଠାକୁର ସବୁଆଡ଼େ ନେଲେ, ହେଲେ ସିଆଡ଼େ କିଛି କାମ ଦେଲାନି। ବାପା ଆମକୁ ବୋହି ନଉତେ, ବୋହି ଆଣୁତେ, ଝାଡ଼ା ନଉତେ, ବୋହିକିରି ଆଣୁତେ।
ସ୍ପେଶାଲିଷ୍ଟ ଦ୍ୱାରା ଚେକ୍ କରାଇବେ, କରିକି କ'ଣ ସଜେସନ୍ ଦେବେ, ଯଦି କଟକ ରେଫର କରିବେ ତାକୁ କେଉଁଠି ଟ୍ରିଟମେଣ୍ଟ କରିବା ପାଇଁ, ତା ପାଇଁ ଯାହା ପଇସା ଖର୍ଚ୍ଚ ହେବ ଆମେ CMRF ଫଣ୍ଡରୁ ତାକୁ ସାହାଯ୍ୟ କରିବାକୁ ଦେବୁ।
ଯେଉଁ ସମାଜରେ ପିଲାମାନେ ବଡ଼ ହେଲେ ନିଜ ବାପା ମାଆଙ୍କୁ ଅଲୋଡ଼ା କରିଦିଅନ୍ତି, ସେହି ସମାଜରେ ବାପା କିନ୍ତୁ ପୁଅକୁ ଅଲୋଡ଼ା କରେନି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.